ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମା ମଙ୍ଗଳା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ମଙ୍ଗଳାଙ୍କ ମନ୍ଦିରରେ ଘଣ୍ଟ ପାଟୁଆ ନୃତ୍ୟ ସମ୍ପର୍କରେ ଆମେ ଆଜି ଜାଣିବା, କିଭଳି ଭାବରେ ମା ମଙ୍ଗଳା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କଠାରେ ଯେଉଁ ଘଣ୍ଟ ପାଟୁଆ ନୃତ୍ୟ ତାହା ପରିବେଷଣ କରାଯାଏ। କାକଟପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଯିଏ ହେଉଛନ୍ତି ଯେଉଁ ମା ମଙ୍ଗଳା, ଚୈତ୍ର ମାସରେ ପୁରୀ ଜିଲ୍ଲାର କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ମନ୍ଦିରରେ ପ୍ରଥମ ମଙ୍ଗଳବାର ଠାରୁ ମାଙ୍କର ମନ୍ଦିରରେ ଏକ ମାସ ବ୍ୟାପୀ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସର ପ୍ରଥମ 4 ମଙ୍ଗଳବାର ମନ୍ଦିରରେ ପାଳି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପଞ୍ଚମ ଅର୍ଥାତ୍ ବୈଶାଖ ମାସର ଯେଉଁ ପ୍ରଥମ ମଙ୍ଗଳବାର ଦିନ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତି ମଙ୍ଗଳବାର ଦିନ ପାଟୁଆମାନେ ସେମାନେ ନିଜ ନିଜ ଘଟ କଳସ ଧରି ପହଞ୍ଚି ଯାଆନ୍ତି ମା ମଙ୍ଗଳାଙ୍କର ମନ୍ଦିରରେ। ମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିଜକୁ ନାରୀ ବେଶରେ ସେମାନେ ସଜ୍ଜିତ କରିଥାନ୍ତି। ସମସ୍ତ ଯେଉଁ ପାଟୁଆମାନେ ସେମାନେ ଆପଣ ଦେଖିବେ, ପୁରୁଷ ହେଲେ ମଧ୍ୟ ସେମାନେ ନାରୀ ବେଶରେ ସଜ୍ଜିତ ହୋଇ ତାଙ୍କର ଭକ୍ତି ନିଦର୍ଶନ ସେମାନେ ପ୍ରଦର୍ଶନ କରନ୍ତି ଏବଂ ସମସ୍ତ ପାଟୁଆ ଏକ ବିରାଟ ଶୋଭାଯାତ୍ରାରେ ପ୍ରାଚୀ ନଦୀର ଯେଉଁ ଘଣ୍ଟତୋଳା ତୁଠରୁ ବା ଘଣ୍ଟତୋଳା ତୁଠକୁ ଯାଇ ପାଣି ତୋଳି ନିଜ ଘଟକୁ ସଜ୍ଜିତ କରି ମନ୍ଦିରକୁ ସେମାନେ ଫେରିଥାନ୍ତି। ଜଗତସିଂହପୁର ଅଞ୍ଚଳରୁ ଆସିଥିବା ପାଟୁଆମାନେ ମନ୍ଦିର ଭିତରେ ପ୍ରବେଶ କରି ମାଆଙ୍କୁ ସ୍ତୁତି କରନ୍ତି। ପୂଜା ପଣ୍ଡା ତାଙ୍କୁ ମାଆଙ୍କର ଆଜ୍ଞାମାଳ ପ୍ରଦାନ କରିବା ପରେ ସେମାନେ ଆସି ଘଟ କଳସକୁ ମୁଣ୍ଡରେ ମୁଣ୍ଡେଇ ମନ୍ଦିର ସମ୍ମୁଖର ଯେଉଁ ବେଢ଼ାରେ ସେମାନେ ନୃତ୍ୟ କରିଥାନ୍ତି। ଅପରପକ୍ଷରେ ସ୍ଥାନୀୟ ଅଞ୍ଚଳର ଯେଉଁ ଭୋଇ ପାଟୁଆମାନେ ସେମାନେ ପ୍ରାଚୀ ନଦୀରୁ ପାଣି ତୋଳି ସେମାନେ ଆସି ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇଥାନ୍ତି। ପାଳିଆ ପଣ୍ଡା ସେବକ ସେମାନଙ୍କୁ ମାଆଙ୍କ ଲାଗି ଆଜ୍ଞାମାଳ ପ୍ରଦାନ କରିବା ପରେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ପାଟୁଆ ନୃତ୍ୟ ପରିବେଷଣ କରିଥାନ୍ତି। ପ୍ରଥମରୁ 4 ପାଳି ସମସ୍ତ ମଙ୍ଗଳବାର ଦିନ ପାଟୁଆ ନୃତ୍ୟ ପରିବେଷଣ ହୋଇଥାଏ। ଚୈତ୍ର ମାସର ପଞ୍ଚମ ଅବା ବୈଶାଖ ମାସର ଯେଉଁ ପ୍ରଥମ ମଙ୍ଗଳବାର ଦିନ ପାଟୁଆମାନେ ସିନ୍ଦୁର ଯେଉଁ ସେଇ ଯେଉଁ ମନ୍ଦିର ସମ୍ମୁଖରେ ନିର୍ମିତ ରଡ଼ ନିଆଁ ପୂର୍ଣ୍ଣ ଗର୍ତ୍ତ ମଧ୍ୟରେ ସେମାନେ ଖାଲି ପାଦରେ ମୁଣ୍ଡରେ ଘଟ କଳସ ମୁଣ୍ଡାଇ ଚାଲିଥାନ୍ତି। ଏହାକୁ ହିଁ ଝାମୁ ଯାତ୍ରା କୁହାଯାଏ। ଚୈତ୍ର ମାସ ସାରା ଏଇ ଯେଉଁ ପାଟୁଆ କାଳିସୀମାନଙ୍କୁ ନିଷ୍ଠାର ସହିତ ରହିବାକୁ ପଡ଼େ। ମାସ ସାରା ଦୈନିକ ଗୋଟିଏ ବେଳା ସେମାନେ ହବିଷାନ୍ନ ଭୋଜନ କରିଥାନ୍ତି ଏବଂ ସନ୍ଧ୍ୟାରେ ମା ମଙ୍ଗଳାଙ୍କୁ ସ୍ତୁତି କରିଥାନ୍ତି। ଚୈତ୍ର ମାସ ମଙ୍ଗଳବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ଏମାନେ ଗାଁ ଗାଁ ବୁଲି ମା ମଙ୍ଗଳାଙ୍କର ଗୁଣ ଏବଂ ମହିମା ଗାଇବା ସହିତ ସେମାନେ ଗାଁ ଦାଣ୍ଡରେ ପାଟୁଆ ନୃତ୍ୟ ପରିବେଷଣ କରିଥାନ୍ତି। ମାତୃଭକ୍ତ ଏବଂ ଧର୍ମପରାୟଣ ବ୍ୟକ୍ତିମାନେ ଏମାନଙ୍କୁ ଶାଢ଼ୀ, ଶଙ୍ଖା, ବସ୍ତ୍ର, ଘଣ୍ଟ ଏବଂ ଅର୍ଥଦାନ କରିଥାନ୍ତି। ଏହି ପାଟୁଆ କାଳିସୀମାନଙ୍କ ସହିତ ଜଣେ ସହାୟକ ଘଣ୍ଟ ବଜାଇଥାନ୍ତି। ଘଣ୍ଟ ଶବ୍ଦର ତାଳେ ତାଳେ ଏମାନେ ନୃତ୍ୟ ପରିବେଷଣ କରୁଥିବାରୁ ଏମାନଙ୍କୁ ଘଣ୍ଟ ପାଟୁଆ ବୋଲି କୁହାଯାଏ। ମା ମଙ୍ଗଳାଙ୍କର ନିଜସ୍ୱ ଘଣ୍ଟ ପାଟୁଆ ନାହାନ୍ତି। ମା ଶାରଳାଙ୍କ ପୀଠର କିଛି ଘଣ୍ଟ ପାଟୁଆ ସେମାନେ ପୁରୁଷାନୁକ୍ରମେ କାକଟପୁର ଆସି ମା ମଙ୍ଗଳାଙ୍କର ମନ୍ଦିରରେ ପାଟୁଆ ନୃତ୍ୟ ଏବଂ ଝାମୁ ଉତ୍ସବ ପାଳନ କରୁଥାନ୍ତି। ଏମାନଙ୍କ ମୁଣ୍ଡରେ ମନ୍ଦିର ପ୍ରଶାସନ ପକ୍ଷରୁ ଶାଢ଼ୀ ବନ୍ଧାଯାଇ ଏମାନଙ୍କୁ ସମ୍ମାନିତ କରାଯିବା ସହିତ କିଛି ଅର୍ଥ ମଧ୍ୟ ସାହାଯ୍ୟ କରାଯାଇଥାଏ। ସ୍ଥାନୀୟ ଅଞ୍ଚଳର କିଛି ଭୋଇ ପାଟୁଆ ଏବେ ବି କିଛି ବର୍ଷ ହେବ ମା ମଙ୍ଗଳାଙ୍କର ଯେଉଁ ମନ୍ଦିର ସମ୍ମୁଖରେ ନିଜର ମାନସିକ ପୂରଣ ପାଇଁ ପାଟୁଆ ନୃତ୍ୟ ପରିବେଷଣ କରିବା ସହିତ ଶାରଳାଙ୍କର ପାଟୁଆମାନଙ୍କ ସହିତ ମିଶି ସେମାନେ ଝାମୁ ଯାତ୍ରାରେ ଭାଗ ନେଇଥାନ୍ତି। ଏମାନେ ଆଖପାଖ ଅଞ୍ଚଳରେ ଥିବା ଦେବୀ ପୀଠମାନଙ୍କରେ ପଣା ସଂକ୍ରାନ୍ତି ଦିନ ଝାମୁ ଉତ୍ସବ ପାଳନ କରିଥାନ୍ତି। ଏହି ଘଣ୍ଟ ପାଟୁଆଙ୍କର ବେଶ, ତାଙ୍କର ଯେଉଁ ବେଶ ବେଶ ନିଆରା। ଏମାନେ ନିଜକୁ ଅର୍ଦ୍ଧନାରୀଶ୍ୱର ଶିବ, ଯେହେତୁ ଅର୍ଦ୍ଧନାରୀଶ୍ୱର ବେଶରେ ସଜ୍ଜିତ ହୁଅନ୍ତି, ତାଙ୍କର ଅଧା ଶିବ ଅଧା ପାର୍ବତୀ, ସେଇଭଳି ଭାବରେ ଅର୍ଦ୍ଧନାରୀଶ୍ୱର ବେଶରେ ସେମାନେ ସଜ୍ଜିତ ହୋଇଥାନ୍ତି। ଏମାନଙ୍କର ନୃତ୍ୟ ଦେଖିଲେ ମନେ ହୁଏ ସତେ ଯେମିତି କେଉଁ ଦେବୀ ସେ ନୃତ୍ୟ ପରିବେଷଣ କରୁଛନ୍ତି। ଏମାନଙ୍କୁ ମାତୃଭକ୍ତମାନେ ଦେବୀଙ୍କର ମାନ୍ୟତା ଦେଇ ସମ୍ମାନ ଜଣାଇଥାନ୍ତି ଏବଂ ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଚୈତ୍ର ମାସରେ ମା ମଙ୍ଗଳାଙ୍କର ମନ୍ଦିରରେ ଘଣ୍ଟ ପାଟୁଆଙ୍କର ଯେଉଁ ନୃତ୍ୟ ପରିବେଷଣ ପରମ୍ପରା କାହିଁ କେଉଁ କାଳରୁ ତାହା ଚାଲି ଆସିଛି। ତେଣୁ ଏଇଭଳି ଭାବରେ ମା ମଙ୍ଗଳାଙ୍କର ତାଙ୍କର କିଭଳି ଭାବରେ ଘଣ୍ଟ ପାଟୁଆ ମନ୍ଦିରରେ ଯେଉଁ ଘଣ୍ଟ ପାଟୁଆ ନୃତ୍ୟ ପରିବେଷଣ କରାଯାଏ ଏବଂ ଯେଉଁ ପ୍ରାଚୀ ନଦୀରୁ ପାଣି ତୋଳି ସେମାନେ ସିଂହଦ୍ୱାର ସମ୍ମୁଖରେ ସେଇ ଯେଉଁ ଛିଡ଼ା ହୁଅନ୍ତି ଏବଂ ପାଳିଆ ପଣ୍ଡା ସେବକ ସେମାନଙ୍କୁ ମାଆଙ୍କ ଲାଗି ଆଜ୍ଞାମାଳ ପ୍ରଦାନ କରିବା ପରେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଯେଉଁ ପାଟୁଆ ନୃତ୍ୟ ପରିବେଷଣ କରନ୍ତି। ତାପରେ ସେ ମଙ୍ଗଳବାର ଦିନ ସେମାନେ କିଭଳି ଭାବରେ ଗାଁ ଗାଁ ବୁଲି ମାଆଙ୍କର ମହିମା ପ୍ରଚାର କରିବା ସହିତ ତାଙ୍କର ଘଣ୍ଟ ନୃତ୍ୟ ପରିବେଷଣ କରନ୍ତି, ଆପଣମାନେ ଜାଣିଲେ।